ଭିତରକୁ ଆଣ୍ଡ ତାପରେ ଚାଲନ୍ତୁ ଯିବା। Hey guys, welcome back to my channel and good morning all of you. ଜୟ ଜଗନ୍ନାଥ। ସୋ ଏବେ ଆକ୍ଚୁଆଲି ଆମେ ସବୁ ବାହାରିଛୁ କେଉଁଠି? ତ ଏବେ ଆମେ ସମୁଦ୍ର ଯିବୁ ଆଣ୍ଡ ହଁ, କାଳିଆ ଦର୍ଶନ ବି କରିବୁ, ବଟ୍ ଆଣ୍ଡ ବହୁତ କିଛି ମଜାମସ୍ତି କରିବୁ ପୁଣି ଫ୍ୟାମିଲି ସହିତ। ତ ଚାଲନ୍ତୁ। ଆଣ୍ଡ ଏବେ ମୁଁ ପୁରା ରେଡ଼ି ହେଇଛି। ଆପଣମାନେ ଭାବୁଥିବେ ମୋ ସ୍କିନ୍ ଏତେ ଗ୍ଲୋଇଂ ଆସୁଛି କ'ଣ ପାଇଁ? ତ ଗୋଟେ ଜିନିଷ ଲଗେଇଛି ସେଥିପାଇଁ। ବଟ୍ ଇଏ ବି ରେଡ଼ି ହେଇଯାଇଛି। ଆଣ୍ଡ ଏବେ ସମସ୍ତେ ଆମେ ଯିବୁ, ଏବେ ସମୁଦ୍ର କୂଳରେ ଏନ୍ଜୟ ନ କରିବୁ, ତାପରେ ଆମେ ଯାଇକି ପହଞ୍ଚିବୁ କେଉଁଠି? ଜଗନ୍ନାଥଙ୍କ ପାଖରେ। ତ ଚାଲନ୍ତୁ। ୟେସ୍, ମୁଁ ବୋଉ କହିସାରିଲାଣି, ବଡ଼ ଦେଉଳ ପାଖରେ ପହଞ୍ଚିବୁ। ସୋ ଚାଲନ୍ତୁ, ଆପଣମାନଙ୍କର ଢେଲି ଆଣ୍ଡ ସେଇଠି ଦେଖାଯିବ। ଚାଲନ୍ତୁ, let's see. ହେଇ ଦେଖ, କହୁ କହୁ ଆରମ୍ଭ ହେଇଗଲା ଢେଲିର ଲେଟ୍। ସଦାବେଳେ ଢେଲିରେ ହିଁ ଲେଟ୍, ଆଉ କାହାର ଲେଟ୍ ହେବନି। ପାଗଳ, ସଦାବେଳେ ତୋର ହିଁ ଲେଟ୍ ହେଉଛି, ଆଉ କାହାର ଲେଟ୍ ହେବନି।
ଗୋଟେ ସଜବାଜ ହେବେନି କି କଥା?
ତୁ ସେତେବେଳେ କଣ ଶୋଇଥିଲୁ?
ମାନେ ନିଜେ କ୍ରିମ୍ ପାଉଡର ଲଗେଇ ସଜବାଜ ହେଇଗଲେ ମତେ
ହଁ, ସେତେବେଳେ ଶୋଇଥିଲା, ଠିକ କହିଲା ତା ମା ସେତେବେଳେ।
ନିଦ ଲାଗୁଥିଲା।
ଶୋଉନି ସେତିକି। ଚାଲ ଯିବା, ଲେଟ୍ ହେଇଗଲାଣି। ପୁଣି ବର୍ଷା ବି, ପୁରୀରେ ବହୁତ ବର୍ଷା ବି ହଉଛି, ତଥାପି ବର୍ଷାରେ ଆମେ ଇଏ ହଉଛି ହିରୋଇନ ବାପା।
ନେଇକି ଆଇଛୁ ସେ।
ତୁ କଣ କରୁଛୁ ମା?
ତା ମୁହଁ ପାଇଁ ଚଷମା
ନାଇଁ, କଣ କରୁଛୁ ମତେ ଫାଷ୍ଟ କହ। କଣ କରୁଛୁ?
ଡାଲି ଭାତ ବସେଇବି, ଭାତ ତ ବସିଛି।
ଆରେ ବା, ଆଉ ତୁ ଏଇଠି ଶୋଇବୁ?
ସେ ଗୋଟେ ଡ୍ରେସ ଫ୍ରେସ ଚେଞ୍ଜ କରନା ଏବେ ଗଲା।
ହଉଛି ଆପଣମାନଙ୍କର କୁନା, ମାନେ ଅଳସୁଆ ହେଇଯାଇଛି, ମାନେ ବିଚରା କାଲି ଡିଆଁ ଡିଇଁ ସରିଲା ପରେ ଆଜି ହେଇ ଶୋଇଛି। ଆଉ ଇଏ ହଉଛି ଅଳସୁଆଣୀ। ହାଇ ଅଳସୁଆଣୀ, ଅଳସୁଆ, ଅଳସୁଆ ମୁହଁରେ ଲାଜ, ଅଳସୁଆ ମୁହଁରେ ଲାଜ ଦେଇଛି। କହିଲେ ଏବେ ଆସି 10ଟା ହେଲାଣି, ହେଇଛି ଗଲାଣି ମନୁ। ଏବେ ମା ଝିଅ ଜଳେଇଲା ଯାଇ କଥା ଟାଣ ଟାଣ ଧାନ ଧାନ ଧାନ।
ମୁଁ ଯିବି ନାହିଁ।
ଏଇ ଜୀବନ।
ସେଇଠି ବାହାରିବେ ସେମାନେ ଯେତେବେଳେ ରୋଷେଇ ସରିଯିବ, ତାପରେ ଡ୍ରେସ ବଦଳିବୁ।
ଏଇଟା?
ବର୍ଷା ହଉଛି ଏଇଠି, ପାଣି
ଡ୍ରେସ ବଦଳୁନି।
କଣ କରୁଛୁ?
ଏଇ ଚାଲିଲା ମା ଝିଅ ଝଗଡ଼ା, ଟାଣ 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 ଟାଣ।
ଭାତ ବସେଇବିନି?
ଆରେ ଭାତ ବସେଇବୁନୁ? ସତ କଥା।
ଆଉ କାଇଁ ଚା ପିଇଦେଲୁ? ଦାନ୍ତ ନ
ଡେଲି ସକାଳୁ ସକାଳୁ ରୋଷେଇ କରୁଛି, କିନ୍ତୁ ଭଲ ମନରେ ରୋଷେଇ କରୁନି। ବଟ୍ ଦେଖ, ତରକାରୀ ପୋଡ଼ି ସାରିଲାଣି।
ଖାଇବ ନା ନାଇଁ ଭଲ ମନ ନହେଲେ ବି।
ତରକାରୀ ପୋଡ଼ି ସାରିଲାଣି, ସେ ପୁଣି ସାଧାରେ। କାହିଁ ତୋତେ କିଏ ସେ ବାହା ହବ? ସେ ବାହା ହେବା ପୁଅକୁ ମୁଁ ଦେଖେଇ ଦଉଛି ଟିକେ। ଉଠ।
ଭାଉଜ।
ଠାକୁର ପୂଜା କରି ଖାଇବୁ।
ଓହୋ, ତ ମୋର ଜଣା ପଡୁଛି।
ଏ ଭଗବାନ, ଏ ବିଶ୍ୱାସ କରୁନି।
ନାଇଁ, ଶୋଇକି ଉଠିଲା ବେଳେ ଜଣା ପଡୁଛି। ଏବେ ତ ହାଇଟ୍ କେତେ? ତାହେଲେ ଓଡ଼ିଶାର ସବୁଠାରୁ ବଡ଼ ହାଇଏଷ୍ଟ ହେଉଛି ହାଇପୁଟ ନା? ଚାଲ ଯିବା କୁନାଲ।
ମୁଁ ଯିବି।
ତମକୁ ଯିବାକୁ ପଡ଼ିବ, ମୁଁ କହିଛି ମାନେ ଯିବାକୁ ପଡ଼ିବ।
ସୁଇସାଇଡ୍ କରିବା ବଦଳରେ ଖାଇକି ଆସ ଏଠିକି।
ସୁଇସାଇଡ୍ କରିଦେବି। ଜାରେ ବା।
ଏମିତି କଣ ହଉଛି ଖାଇବା ପାଇଁ? ଏ ଖାଇବ ଯା।
ଗୋଚେଇଟା ପଚାରେ କାଚେନି ଗୋଟେ ଗୋଚେଇଟା।
ନାଇଁ, ଯଦି ଖାଇ କଥା ଯଦି ନ ମାନିବ ତାହେଲେ ସେ କେତେଟା ସକାଳ ହେଲେଣି?
ଏତେ ସକାଳୁ ନା ଖାଏନି।
10ଟା ବାଜିଲାଣି ପା।
ଓହୋ ଓହୋ।
ବାହାରେ ଗୋଟେ ଫେରେ କୁଣିଆ ଘରେ ଆମର ଏଠି।
ଏଇ ତା ଲାଟ୍ରିନ୍। ଚାଲ ଘରକୁ। ଆଉ କଣ ଖାଇବ? ଗୋଟେ ପିଲାର ମେକଅପ୍ ନବ 24 ଘଣ୍ଟା। ଇଏ ତୁ ଯିବୁ ନଦୀରେ ଗାଧେଇବୁ ନା ନାଇଁ?
ନା, ମୁଁ ଗାଧେଇବି।
ଆଉ କଣ ଡେଇଁବୁ?
ଖାଲି ପାଣି ଛିଞ୍ଚିକି ପଳେଇ।
ତାହେଲେ କଣ ପାଇଁ ଗାଧେ ବୁଡ଼ି?
ଖାଲି ମନ୍ଦିରକୁ ଯିବି।
ସେଟା ନେଇକି ଯିବା। ଆଚ୍ଛା କୁନାଲ, ତମେ ରେଡି ଅଛ ପୁରା? ଘୋଗା କରିବ। ଆଉ ପୁରୀ ମନ୍ଦିର ଯିବ, ଏଇ ଡ୍ରେସ୍ ନେଇଯିବ? ଏଇ ଡ୍ରେସ୍ ତମେ ଡ୍ରେସ୍ ନେଇନ? ହଁ, ସେଠି ପିନ୍ଧିକି ଗାଧେଇକି ଯିବା। ଇଏ ଅଳ୍ପ ଦିନ ହିରୋଇନ, ତୁ ଅଳ୍ପ ଦିନ ହିରୋଇନ ହେଇଯିବୁ, ତୁ ଅଳ୍ପ ଦିନ ହବୁ ଲୋ, ଥାଉ।
ସେତେ ଈର୍ଷା ହଉଛି, ସେ କଥା କହୁନ।
ହଁ, ଚାଲ ଚାଲ, ଜଲ୍ଦି ଆଗ ଡେଲି ଚାଲ, ଲେଟ୍ ହେଲାଣି। କେତେ ସୁନ୍ଦର ଦେଖାଯାଉଛି! ଆରେ ବା, ପୁରା କୁଇନ୍ ଲାଇକ୍ ସୁକୁଡ଼ି ପ୍ରିୟା, ଆଞ୍ଜେଲ ପ୍ରିୟା। ଗାଇସ୍, ଏବେ ବର୍ତ୍ତମାନ ଆମେ ରେଡି ହେଇଛୁ, ଏବେ ଯିବୁ ଆମେ ସମୁଦ୍ରକୁ। ଚାଲ ଚାଲ, ଲେଟ୍ ହେଲାଣି, ଚାଲ।
250 ଟଙ୍କା ଯୋଉ ରଖା ହେଇଛି ସେଇଆକୁ।
ଏ କେତେ ବର୍ଷା ବାହାରେ। ସ୍ୱର୍ଗଦ୍ୱାର ଆଣ୍ଡ ହାଇ ଏଭ୍ରିୱାନ୍, ହାଏ ବାପା। ଓଇ ଚାଲ ଯିବା ସମୁଦ୍ର ପାଖକୁ, ଚାଲ ଯିବା। ବର୍ତ୍ତମାନ ଆକ୍ଚୁଆଲି ମୁଁ ସମୁଦ୍ର ପାଖରେ ପହଞ୍ଚି ଯାଇଛି। ତ ବହୁତ ବର୍ଷା ହେଉଛି ବୋଲି ମୁଁ ଫୋନ୍ଟାକୁ ହାତ ଦୁଇପଟ ଦେଇକି ଯାଇଛି। ଆମେ ଏବେ ଯିବା ଅଛି, ସମୁଦ୍ରରେ ଗାଧୋଇବାର ଅଛି, ଏନ୍ଜୟ ବି କରିବାର ଅଛି। ଫୋନ୍ ଓଦା ହେବା ପାଇଁ ମୁଁ ସେଥିପାଇଁ ଛତା କିଣିବାକୁ ପଡ଼ିଲା। ଗୋଟେ ଛତା କିଣିବାକୁ ଏଇଥିପାଇଁ ପଡ଼ିଲା ଯେ ବହୁତ ବର୍ଷା ହେଉଛି, ତ ମୋର ଜରିଟା ଆଣିବା ପାଇଁ ଭୁଲି ଯାଇଛି। ୟେସ୍, ଚାଲ ସ୍ୱର୍ଗଦ୍ୱାର। ବଟ୍ ବହୁତ ହି ଆପଣମାନେ ଜାଣିଥିବେ ଏଇଟା ସ୍ୱର୍ଗଦ୍ୱାର ବୋଲି। ମୁଁ ଆପଣମାନଙ୍କୁ କ'ଣ କହିବି? ଯାଉଛି, ଚାଲନ୍ତୁ। ଆଣ୍ଡ ହଁ, ଆପଣମାନଙ୍କୁ ନଜାରାଟା ଦେଖେଇବି। ସୋ ଆପଣମାନେ ଭିଉ ତ ୱେଟ୍ କରନ୍ତୁ। ବର୍ତ୍ତମାନ ଏବେ ମୁଁ ସମୁଦ୍ର ପାଖକୁ ଯିବାକୁ ଚାହୁଁଛି, କାହିଁକିନା ସମୁଦ୍ରର ମଜା ନେବାକୁ ଚାହୁଁଛି। ଆଣ୍ଡ ମୋ ସମୁଦ୍ର ପାଖରେ ଏତେ ସୁନ୍ଦର ବି ଯେଉଁ ଭ୍ୟୁ ତାର, ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ। ଆଣ୍ଡ ମୋ ଫୋନ୍ ଓଦା ହେଇଯିବ ବୋଲି ମୁଁ ସେଇଥିପାଇଁ ପ୍ରାୟ ଫୋନ୍ ଲୁଚେଇକି ସାଇଡ଼୍ରେ ଓଦା ହେଇଯିବ ବୋଲି ତ ସେଇଥିପାଇଁ ମୁଁ ଦେଖ ସି।
Location is so beautiful. It was so, and ଏବେ ବର୍ଷାରେ ବି ତଥାପି ବଢ଼ିଆ ଲାଗୁଛି। I think view actually ବଢ଼ିଆ ଲାଗୁଛି, ବଟ୍ ତା ସହିତ ଯଦି ଥଣ୍ଡା ହେଇଯିବ ତ ସେଇଥିପାଇଁ ଡରରେ ଗାଧୋଇବା ପଡ଼ୁନି। ତ ଚେଷ୍ଟା କରିବି ଗାଧୋଇବା ପାଇଁ, ତ କାହିଁକିନା କାଲି ଗାଧୋଇ ପାରିଲିନି, ବଟ୍ ଆଜି ଗାଧୋଇ। ବଟ୍ ଆପଣମାନେ ଭ୍ୟୁ ଦେଖୁଛୁ, ୱେଟ୍ କରନ୍ତୁ। ବର୍ଷା ହେଉଛି, ବଟ୍ ତଥାପି ବହୁତ ହି ପବନ ମାଡ଼ ଦେଉଛି, ତା ସହିତ ବହୁତ ହି ମାଡ଼ ହେଉଛି ପବନ। ଆଣ୍ଡ ଇଏ ହେଉଛି ନଜାରା। ଫାଇନାଲି ଏମାନେ ସବୁ ଆସିଗଲେ, ବୋଉ ଆଣ୍ଡ ବଡ଼ ବୋଉ ଆଣ୍ଡ ଫ୍ୟାମିଲି ସମସ୍ତେ ଆସିଗଲେ, ବଟ୍ ମୁଁ ଏଠି ଆଇଥିଲି, ତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଚାଲନ୍ତୁ। ହାଏ, ଗାଧେଇବନି? ଗାଧେଇବନି? ଗାଧେଇବନି?
ଭଲ ପାଣି ପରେ କୋଉଠି ଗାଧେଇବା?
ହଁ, ସେଇଟା ହେଉଛି। ଭଲ ପାଣି କୋଉଠି ମିଳିବ?
ଶୌଚାଳୟ ଅଛି ପରା।
କୋଉଠି ସେଇଟା ଅଛି? ଆଉ ତାହେଲେ ଏଇଠି କାହିଁ ଗାଧେଇବା? ତାହେଲେ ସିଆଡ଼େ ଯିବା। ଏ ଢେଲି, ଚାଲ।
ମୋ ଛତା କାଇଁ?
ଇଏ ତାଳି ହେଇଯାଉ ଟିକେ, ତାଳି ମାରିଦେ। Hi fi, hi fi, hi fi. Yes, ଚାଲ, ଆସ ଜଲ୍ଦି ଆସ, ଲେଟ୍ ହେଇଗଲାଣି, ଜଲ୍ଦି। ଦେଇ କୋନ ଆଜି ପୁରା ଘୋଘା କର, ଟିକେ ଚିଲେଇ ଦିଅ, ଟିକେ ଘୋଘା ଚିଲେଇ ଦିଅ। ଆସ ଜଲ୍ଦି, ଚିଲା ଟିକେ ମାମୁନି। ଇଏ କୋଉଟା ଯିବାର ଅଛି? I think ସେପଟେ ଗଲେ ଶୌଚାଳୟ ଅଛି, ତ ଏଇଠି ଗାଧେଇଲେ ଆମେ ହଇରାଣ ହବୁ, ତ ସେଥିପାଇଁ ଆମେ ଶୌଚାଳୟ ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ?
ହଁ, ଶଙ୍ଖଟା।
ୱାଓ, ଆଚ୍ଛା, ଶଙ୍ଖ। This is ଶଙ୍ଖ।
ସେଠି କାଲି ଯାଇଥିଲା, ଆଣିଲ ନା?
ବଢ଼ିଆ ଲାଗୁଛି ଶଙ୍ଖଟା, କି ସୁନ୍ଦର ହେଇଛି, ବାପରେ ବାପ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ହେଇଛି। ବାଲିରେ ହେଇଛି, କେତେ ସୁନ୍ଦର ଲାଗୁଛି, ବାପରେ ବାପ।
ଆଉ ଫଟୋ ଛାଡ଼ିବୁ।
ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଠାକୁର, ବଢ଼ିଆ ସୁନ୍ଦର। ଏଇ ତମେ ଦି ଜଣଙ୍କ ଓଦା ହେଇଗଲାଣି। ଏ ମା, ତମ ଦି ଜଣ ଓଦା ହେଇଗଲାଣି କ'ଣ ପାଇଁ? ପୁଣି ବାଲିରେ, ବଟ୍ ସବୁ ନଷ୍ଟ ହେଇଯାଇଛି, ବଟ୍ ପୁରା ସବୁ ନଷ୍ଟ ହେଇଯାଇଛି। ତ ଚାଲନ୍ତୁ ଏବେ ସମୁଦ୍ର ଡେଇଁବା, ଚାଲ। ଏଇଟା ବହୁତ ସୁନ୍ଦର ଲାଗୁଛି ରଥଟା, ବଢ଼ିଆ ହେଇଛି ରଥଟା, ବଢ଼ିଆ ହେଇନି କୁନାଲ? କାହିଁ ଭଲ ହେଇନି ବହୁତ। ୱାଓ, କି ସୁନ୍ଦର ହେଇଛି, ବାପରେ ବାପ। ବଟ୍ ସେଇ ଆଗରେ ବି ଗୋଟେ ହେଇଛି ନା, ଏଇଠି ଗୋଟେ ହେଇଛି, ବଟ୍ ଆଗରେ ବି ହେଇଛି। ହଁ, ଆ ଭିତରେ କ'ଣ ଏଇଟା ବି ହେଇଛି ଗୋଟେ ନା? ଓଦା ହେଇଯିବ। ବଟ୍ ଇଏ ଆରେ ବଡ଼ ବଡ଼ଟା କୋଉଠି ହେଇଛି କେଜାଣି? କ'ଣ ଦେବେ କହିଲେ?
ଛତା ସହିତ ବ୍ୟାଗ୍।
ଆଉ ଚାଲ ଚାଲ।
ମୁଁ ଦେବି।
ଦେଇଦେ।
ଯାଇକି ବୋଉକୁ ଗାଧେଇବି।
ଓକେ। ଜୀବନରେ ଯଦି ଖୁସି ଦେବା ପାଇଁ ଚାହୁଁଛନ୍ତି, କେବଳ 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 ନିଜ ମାଆକୁ ଆପଣମାନେ ଖୁସି ଦିଅନ୍ତୁ। ତ ଆଜି ସେଇ ଖୁସି ଯାହାକି ମୋ ମାଆକୁ ପୁରୀ ନେଇକି ସମୁଦ୍ରରେ ଗାଧୋଇବା ଦେବା ପାଇଁ, ତାଙ୍କ ମୁହଁରେ ଏତେ ଖୁସି, ଏତେ ଖୁସି, ଆଣ୍ଡ ମୋ ବଡ଼ ବୋଉ ବି, ଆଣ୍ଡ ମୁଁ ବହୁତ ଖୁସି। ତ ସେମାନଙ୍କ ସହିତ ମୋ ଟାଇମ୍ ସ୍ପେଣ୍ଡ କଲା ପରେ ତ ମୁଁ ନିଜକୁ ଏତେ ଖୁସି ଲାଗିଲା ଯେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁନି। ତ ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓ।
ଏ ଭାସିଗଲା, ଭାସିଗଲା। ଏ ମାମୁନି, ସେ ଭାସିଯିବ, ଧର, ବଡ଼ ବୋଉ ଧରେ। ଏ ମାମୁନି, ଏ ମାମୁନି, ଭିତରକୁ ଯିବା।
ପାଣି ଭଲ ନାହିଁ।
ଆଚ୍ଛା, ମୁଁ ଯିବି ଭିତରକୁ ଆଣ୍ଡ ତାପରେ ଚାଲନ୍ତୁ ଜଲ୍ଦି। ମୋ ବୋଉ ଆଉ ବଡ଼ ବୋଉ ଏମାନେ ଦୁଇ ଜଣ ଏତେ ଖୁସି ହେଇଛନ୍ତି ପୁରୀ ସମୁଦ୍ର ସହିତ ଯୋଉ ଖେଳିଲା ପରେ, ଆଣ୍ଡ ବହୁତ ଖୁସି ହେଇଛନ୍ତି, ତାଠୁ ଅଧିକ ମୁଁ ଖୁସି ହେଇଯାଇଛି। ଅଧିକା ଦେବା ପାଇଁ ତ ସେଠି।
ଏଟା ପାଖକୁ ଅଛି।
ବର୍ତ୍ତମାନ ତ ବୋଉ ଏବେ, ବଡ଼ ବୋଉ ଏବେ ପଳେଇ ଆସିଲେ ସମୁଦ୍ର ବୁଡ଼ିକି, ଆଣ୍ଡ ମୁଁ ଏବେ ଦେଖୁଛି, ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଆଣ୍ଡ ପୂର୍ଣ୍ଣିମା ଆଣ୍ଡ କୁନାଲ, ଆମେ ବାଲି ଛଡ଼ାଛଡ଼ି ହେଉଛୁ ତିନି ଜଣ। ମାନେ ଏତେ ଏଠି ଦେଖ ବାଲି ବି ଦେଖ, କୁନାଲ ମାମୁନି କେମିତି ଛାଟୁଛି, ଆଣ୍ଡ ଏମିତି ପାଗଳ ଭଳିଆ ହେଉଛନ୍ତି ଏମାନେ ସବୁ। ମାନେ କ'ଣ ଆପଣମାନଙ୍କୁ କହିବି। ସୋ ଫାଇନାଲି ଏବେ ଆମେ ଅଟୋରେ ପହଞ୍ଚି ଯାଇଛୁ।
ଫଟୋଟା।
ହଁ।
ହେଲା, ତାପରେ ତାଙ୍କୁ ଛାଡ଼ିବି, ସେପଟେ ବୁଲିକିନା ଆସିବେ।
କ'ଣ ହେଲା? ମନ୍ଦିର ପାଖକୁ ଯିବାର ଅଛି ଆଣ୍ଡ ମନ୍ଦିର ପାଖରେ ବହୁତ ହି, ହଁ, ପହଞ୍ଚି ଯାଇଛୁ ଅଲରେଡ଼ି, ବଟ୍ ବର୍ଷା ବି ପ୍ରବଳ ହେଉଛି।
ବର୍ଷା ଯାଅ ଭଲ ଆନନ୍ଦ।
ଡ୍ରେସ୍ ଚେଞ୍ଜ କରିବାର ଥିଲା, ଅଟୋରେ ଚେଞ୍ଜ କରି
ଖରାରେ ଡହ ବିକଳ ହେଇଥାନ୍ତେ।
ହଁ, ବଟ୍ ବର୍ଷା ହେଇଗଲା।
ଜଣେ ଏଠି ଯିଏ ରହିବାକୁ ପଡ଼ିବ, ମୋବାଇଲ ଛାଡ଼ିବନି ଭିତରେ।
ତମେ ଟିକେ ଭୁଲ ହେଇଯାଉଛ, ମୁଁ କରିଦେଉଛି ରହ।
ଆସ।
ରହିବ।
ଆହା, କି ପ୍ରେମ, କି ପ୍ରେମ, କୋଉଠି ଥୋଇବି? ଗାଇସ୍, ବର୍ତ୍ତମାନ ଏବେ ମୁଁ ଠାକୁରଙ୍କ ପାଖରେ ସାମ୍ନାରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ତଥାପି ମୁଁ ବର୍ଷାରେ ଆପଣଙ୍କ ପାଇଁ ବ୍ଲଗ୍ କରୁଛି। So it was so great and happy feelings, so explain କରିପାରିବିନି। ସୋ ତଥାପି ବର୍ଷାରେ ଆପଣମାନଙ୍କୁ ନେବାକୁ ପଡ଼ୁଛି। ବଟ୍ ମନ୍ଦିର ଏପଟ ସେପଟ ଯାଆନ୍ତୁ, I don't know, but ଓହୋ ଭାଇ, ବହୁତ ହି ବର୍ଷା ହେଉଛି। ଆପଣମାନଙ୍କୁ କ'ଣ କହିବି, ବଟ୍ ମୁଁ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ମାନେ ଏବେ ମନ୍ଦିର ପାଖରେ ପହଞ୍ଚି ଆସିଅଛି, ଆପଣମାନେ ଦେଖିପାରୁଥିବେ। And this side ଉଠେଇବନୁ, ଯାଅ ବୋଉ। କ'ଣ କହିଲ? ମାନେ ଏବେ ଠାକୁର ଦର୍ଶନ ବି ସରିଯାଇଛି ଆଣ୍ଡ ଏବେ ବହୁତ ହି ବର୍ଷା ହେଉଛି। ବର୍ଷାରେ ବି ମୁଁ ଆପଣଙ୍କ ପାଇଁ ବ୍ଲଗ୍ କରୁଛି। ଆଣ୍ଡ ଏଇଟା ହେଉଛି ମୋର ଶେଷ blog and last blog. So I hope ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। Then you like my sub and do like, share, subscribe. ମୁଁ ଆକ୍ଚୁଆଲି ମୋ ବୋଉଠୁ ରିଭ୍ୟୁ ନେବି, ମୋ ବୋଉକୁ କେମିତି ଲାଗିଲା ପୁରୀ ଆସିଲା ପରେ କହିବ ବୋଉ। ବଟ୍ ତୁ ପୁରୀ ଆସିଲା ପରେ କେମିତି, ମାନେ ଖୁସି ଅଛୁ ନା ଖୁସି ନାହିଁ? ବାସ୍ ପ୍ରଥମେ
ଖୁସି ଅଛି, ପୁରା ଖୁସି।
ଆଚ୍ଛା, ତାମାନେ ମୋ ବୋଉ ଖୁସି ଅଛି ମାନେ ମୁଁ ବି ଖୁସି। ଆଣ୍ଡ ଏଇ ବ୍ଲଗ୍ଟା କେବଳ ଆଜି ଏତିକି ରହିବ। ଆଣ୍ଡ ଭିତରେ ଗଲାବେଳେ ବହୁତ ମାନେ ଠାକୁର ସେପଟେ ପଳେଇଛି, ମାଉସୀ ମା ମନ୍ଦିର ପୁରା ମାନେ ଫାଙ୍କା ଲାଗୁଛି, ଏତେ ଜୋର ଫାଙ୍କା ଲାଗୁଛି ଯେମିତିକି ପୁରା ଶୂନ୍ୟ। କିନ୍ତୁ କେହି କିଛି ନାହିଁ, ବାସ୍ ମା ଲକ୍ଷ୍ମୀ ମାଙ୍କୁ ଦର୍ଶନ କଲୁ। ତାପରେ ଆମେ କାଲି କରିଦେଇଥିଲୁ ମାଉସୀ ମା ମନ୍ଦିର, ସେ ବ୍ଲଗ୍ଟା ଆପଣମାନେ ଦେଖିଥିବେ। ବଟ୍ ଆଜିର ଜଗନ୍ନାଥଙ୍କ ଦର୍ଶନ ଆଣ୍ଡ ଲାଷ୍ଟ ବ୍ଲଗ୍ ମୋର ଏଇଟା। ସୋ ଏବେ ଡାଇରେକ୍ଟ ଖାଇବା ପିଇବୁ, ତାପରେ ଘରୁ ବାହାରିବୁ। ତ ଘରେ ପହଞ୍ଚିଯିବୁ, ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଆମେ ପ୍ରଥମେ ପାଇଁ ଖେଳନା। ମାନେ ଏବେ ଘରେ ଆସି ପହଞ୍ଚିଯାଇଛି। ମାନେ ବିଶ୍ୱାସ କରନ୍ତୁ, ଏତେ ବର୍ଷା ହେଉଥିଲା, ତଥାପି ମୁଁ ଆପଣଙ୍କ ପାଇଁ ବ୍ଲଗ୍ କରିଥିଲି, ବଟ୍ ବର୍ଷାରେ। ସୋ ଏବେ ମୁଁ ଯାଉଛି ଗାଧେଇ ସାରେ, କାହିଁକିନା ମୁଁ ଗାଧେଇ ମାନେ ଯେଉଁ ସମୁଦ୍ରକୁ ଆସି ଡାଇରେକ୍ଟ ସାଇଡ଼୍ ଠାକୁରଙ୍କୁ ଗାଧେଇ ସାରେ, ଖାଇ ପିଇ ସାରେ ଆପଣମାନଙ୍କୁ ବସ୍ରେ ବସିଲେ ଆପଣଙ୍କ ସହିତ କଥା ହେବି। ସେ ଚାଲନ୍ତୁ। ଏବେ ଆମ ଘରେ ମୁଁ ପହଞ୍ଚି ଯାଇଛି ଆଣ୍ଡ now happy and ଗୁଗୁର reaction ନେବା ଚାଲ। ଗୁଗୁ, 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 ଗୁଗୁ ପାଗଳି ହେଇଗଲାଣି, କହୁଛି କୁଆଡ଼େ ଯେ ମୁତି ଦେଲାଣି। ଗୁଗୁ, ଗୁଗୁ, ଏମିତି କ'ଣ ହଉଛି ପାଗଳି ଭଳିଆ? ଗୁଗୁ ତ ପାଗଳ ହେଇଲେ। ବହୁତ ଚିଲଉଛି, ବୋଉ ଚିଲଉଛି, କହୁଛି କୁଆଡ଼େ ହେଇଗଲୁ? ଏଇଲୋ ଲୋ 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 ଓ ଲୋ ଲୋ, मेरे बच्चा, आ आलो मेरे बच्चा, मेरे बच्चा, क्या हुआ तुमको? हेलो से ओ ओ हो ଲୁଚୁଛି କ'ଣ ଚୋରି ଭଳିଆ। ଆ ଏଇଟା ଆ, मेरी बच्चा, मेरी गुड़िया। ଆରେ ଏମିତି କ'ଣ ପାଗଳ ଭଳିଆ ହଉଛୁ? ଆସେ ଆସେ। ଆରେ ଏମିତି କ'ଣ ହଉଛୁ? ଏମିତି କ'ଣ? ଆରେ ଏମିତି କ'ଣ ହଉଛୁ ପାଗଳ ଭଳିଆ? ଆକ୍ଚୁଆଲି ଗୁଗୁ 2 ଦିନ ହେଲା ଦେଖିନଥିଲା ତ ସେଥିପାଇଁ ପୁରା ପାଗଳ ହେଇଛି ନା ଗୁଗୁ? ମୁଁ ଯାଉଛି, ଆ ଆ, मेरे बच्चा, मेरे बच्चा, ଗୁଗୁ, ଗୁଗୁ, ତୁ କୁଏ ମାମା ତ କିଛି ଖାଇନୁ? ମୁଁ ଜାଣିଥିଲି ତ ଗୁଣ, ତୁ କିଛି ଖାଇନୁ, ତୁ କିଛି ଖାଇନୁ। କାଇଁ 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 ଖାଇନୁ? କାଇଁ ଖାଇନୁ? ଗାଇସ୍, ବର୍ତ୍ତମାନ ମୋ ଗୁଗୁ ମୋତେ ଅଧଘଣ୍ଟା ହେଲାଣି, ମାନେ ଘରେ ଆଜି ଏତିକି ପହଞ୍ଚିଲି, ଅଧଘଣ୍ଟା ହେଲାଣି, ମାନେ ମୋତେ ଗେଲ କରୁଛି, ଛାଡ଼ୁଛି, ଏପର୍ଯ୍ୟନ୍ତ ମାନେ କୁଆଡ଼େ ଯାଇନି। ଦେଖ, ଶୋଇ ଗେଲ କରିଦେଲେ ଶୋଇପଡ଼ିଛି। ଆଣ୍ଡ ହଁ, ଏ ଟୋକି ଜମା ଖାଇ ନାହିଁ, ମାନେ କାଲିଠୁ ରାତି ସାରା କିଛି ଖାଇନି। ଦେଖ ତାକୁ କେତେ ନିଦ। କ'ଣ କହିବି, ଏ ହେଉଛି ସଚ୍ଚା ଭଲ ପାଇବା। ରୁମ୍କୁ ଆସିକି ପହଞ୍ଚି ଯାଇଛି ଆଣ୍ଡ ଏବେ ପୁରା ଟାୟାର୍ଡ଼ ହେଇଯାଇଛି, ଏତେ ଟାୟାର୍ଡ଼ ହେଇଯାଇଛି। ବାସ୍ ଏବେ ଧୁଆଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିକି ଶୋଇପଡ଼ିବି। ସୋ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, so please do like, share, subscribe and thank you so much for watching my vlogs. ଜୟ ଜଗନ୍ନାଥ।